ପାରାଦୀପସ୍ଥିତ ମାଳିକା ବର୍ଣ୍ଣିତ ଉଦୟବଟ ଧାମରେ ଶ୍ରୀ ଜଗନ୍ନାଥ ତତ୍ତ୍ଵ ଆଶ୍ରମର ପ୍ରତିଷ୍ଠାତା ତଥା ବାଣୀକ୍ଷେତ୍ର ଝଙ୍କଡ଼ ପ୍ରଗଣାର କଟରା ପଞ୍ଚାୟତ ଅଧୀନୀୟ ବେଗୁନିଆ ଗ୍ରାମରେ ଜନ୍ମଗ୍ରହଣ କରିଥିବା ମାଳିକା ବିଶାରଦ ଆଧ୍ୟାତ୍ମିକ ଧର୍ମଗୁରୁ ଭଗବାନ ଦାସଙ୍କ 25ତମ ଶ୍ରାଦ୍ଧ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ଚଳିତ ମାସ 23 ତାରିଖ ପାରାଦୀପ ସମେତ ବେଗୁନିଆ ଜଗନ୍ନାଥ ତତ୍ତ୍ୱାଶ୍ରମରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଡକ୍ଟର ରାଜେନ୍ଦ୍ର କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ, ପ୍ରବଚନ, ଝଙ୍କଡ଼ଶ୍ରୀ ସାଂସ୍କୃତିକ ପରିଷଦର ଯୁବ ସଙ୍ଗୀତ ନିର୍ଦ୍ଦେଶକ ମହେଶ ଚନ୍ଦ୍ର ନାୟକ ଓ ସାଥୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆୟୋଜକ ଯଶୋବନ୍ତ ରାଉତ ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲା ବେଳେ ସମ୍ପାଦକ ଦେବବ୍ରତ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅବସରରେ ଜଗତସିଂହପୁର ପିତେଇପୁର ଜନାର୍ଦ୍ଦନ ଦାସ ବାବୁଲି ବାବା, ଆଦର୍ଶ ଶିକ୍ଷକ ଭାଗବତ ସ୍ୱାଇଁ, ଜଗଦୀଶ ମଲ୍ଲ, ବାଦ୍ୟ ସଙ୍ଗୀତ ଗୁରୁ ଦୋଳଗୋବିନ୍ଦ ସାହୁ, ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁଶ୍ରୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ ନାୟକ ଓ ଶିଶୁ ଚିତ୍ରଶିଳ୍ପୀ ସୁଶ୍ରୀ ରିୟାନାସା ନାୟକଙ୍କୁ ସ୍ୱକୀୟ ପ୍ରତିଭା ପାଇଁ ଉତ୍ତରୀୟ, ମାନପତ୍ର ଓ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ତାଙ୍କର ସୁପୁତ୍ର ତଥା ପାରାଦୀପ ଜଗନ୍ନାଥ ତତ୍ତ୍ୱାଶ୍ରମର ସଭାପତି ବସନ୍ତ କୁମାର ନାୟକ, ନଗେନ୍ଦ୍ର କୁମାର ନାୟକ, ଆବାହକ ପଦ୍ମନାଭ ରାଉତଙ୍କ ସମେତ ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ସମେତ ସ୍ୱର୍ଗତ ଗୁରୁ ଭଗବାନ ଦାସଙ୍କ ଅନୁଗତ ଶିଷ୍ୟ, ପ୍ରଶିଷ୍ୟ ଓ ଶ୍ରଦ୍ଧାଳୁ ଭକ୍ତମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।